ତ ଦେଖିପାରୁଥିବେ, ଆମର ଏଠି ଦହି ମାଛ ପୁରା ରେଡ଼ି ହେଇଛି। ଦେଖିପାରୁଥିବେ କେମିତି ଦେଖାହେଉଛି। କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ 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 ଲାଇକ୍ କରିଦେବେ। ଏବେ ଲାଷ୍ଟ ଆମର ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପୁରା ବୋବାଲିଆ ହେଇଛି, ପୁରା ବୋବାଲିଆ ଦେଖା ବି ଯାଉଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେ ନେଇକି ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ନେବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜମାରୁ ଭୁଲିବେନି।
ତ ଆଜି ଆମର ଭିଡ଼ିଓରେ ଗୋଟେ ନୂଆ ରେସିପି, ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ବି ଘରେ ହିଁ ବନାଉଛି ଫାର୍ଷ୍ଟ ଟାଇମ୍, ଯେଉଁଟାକି ଏମାନେ ଖାଇବେ ଫାର୍ଷ୍ଟ ଟାଇମ୍ ମୋ ହାତରୁ। ତ ଆଜି ଆମ ଘରେ ଭାଇକୁ କହିଥିଲି ମାଛ ଟିକେ ଆଣିବା ପାଇଁ, ଆଉ ସିଏ ମାଛ ନେଇକି ଆସିଛି କିଲେ। ତାକୁ ଅଳ୍ପ କହିଥିଲି, ସେ କ'ଣ କିଲିକିଆ ଉଠିଲା ଜାଣିଛନ୍ତି ତ। ସିଏ ଯେଉଁ ମାର୍କେଟିଂ କରିବା ଛଡ଼ା ତାକୁ କୁହାଯାଇଥିଲା, ସିଏ ନେଇକି ଆସିଛି। ମୁଁ ତାକୁ କହିଥିଲି 750 ମାଛ ଆଣିବା ପାଇଁ। ସିଏ ଯେଉଁ ମାଛଟା ଉଠେଇଲା କେତେ ଥିଲା? 1250। ତ ସେ କହିଲା 1250 ମାଛ ନେଇଯାଉଛି। ତ ମାଛ ଦେଖି ମୋ ମାଇଣ୍ଡକୁ ମୁଣ୍ଡକୁ ଗୋଟେ ଜୁଟିଲା ଯେ ଚାଲନ୍ତୁ ଆଜି ଗୋଟେ ୟୁନିକ୍ ରେସିପିଟା, ମାଛ ଯେମିତି ନର୍ମାଲ୍ ରେସିପି ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଆଜି ମୁଁ ବନେଇବି ଆମର କୋଲକାତା ଷ୍ଟାଇଲ୍ ବେଙ୍ଗଲୀ ରେସିପି, ବେଙ୍ଗଲୀ ରେସିପି।
ମୁଁ କହୁଛି ମାଛ ବିରିୟାନୀ।
ଗୋଡ଼େ ବିରିୟାନୀ ନା ମାଛ ବିରିୟାନୀ? ଆରେ ମୋ ବିରିୟାନୀ କଥା ଉଠେଇଲି, ମୁଁ କହିଲି କୋଲକାତା ରେସିପି।
କୋଲକାତା ବିରିୟାନୀ କ'ଣ?
କୋଲକାତାରେ କ'ଣ ଆଉ କିଛି ରେସିପି ନାହିଁ? ମାଛ ରେସିପି କହୁଛି, ବିରିୟାନୀ।
ତ ମାଛ
ସବୁ ବିରିୟାନୀ ଫିରିୟାନୀର ଆପଣ ଟୋଟାଲି ତା କଥା ଶୁଣନ୍ତୁନି। ବିରିୟାନୀ ଫିରିୟାନୀ କାଲି ଯାଇଥିଲା ଭୋଟ ଦେବା ପାଇଁ, ସେଇଠି ସବୁ ଖାଇବା ଖାଇକି ରଖିଛନ୍ତି, ସେଇଆକୁ ସେ ଦେଖିକି କହିଲା, ସମସ୍ତେ ଏଠି ବିରିୟାନୀ କହିଦେଇଛନ୍ତି, ଆମେ ଖାଇବାକୁ ଆସିଥିଲେ, ଆମେ ଆସିଥିଲେ ଭୋଟ ଦେବା ପାଇଁ, ଆମକୁ ଟିକେ ବିରିୟାନୀ ଦେବା କଥା ନୁହେଁ?
ସମସ୍ତଙ୍କୁ
ସେ ବିରିୟାନୀ ଦେଖି ତାକୁ ଯଦି କିଏ ବିରିୟାନୀ ଦେଇଥାନ୍ତା, ସେଇ ପାର୍ଟିକୁ ଚୁଜ୍ କରି ସେ ଭୋଟ ଦେଇ ଦେଇ ପଳେଇ ଆସିଥାନ୍ତା। ତ ଚାଲନ୍ତୁ, ସେ କଥା ତାର ପାଗଳି କଥା ତାର ଶୁଣନ୍ତୁ।
ଆପଣମାନେ କାଲି ସବୁ କୋଉଠି କିଏ କିଏ କୋଉଠି ଭୋଟ ଦେଲେ କହିବେ। ଆଉ ଆରେ ନାଇଁ, actually ଅଧା ଅଧା ଜାଗାରେ ଭୋଟ ହେଇନି ନା, 1 ତାରିଖରେ ଅଛି।
ହଁ ବା, ହଁ ବା, କହିବେ। କାହିଁ କ'ଣ ଦରକାର?
ତ ଆମ ଏରିଆରେ ତ ଭୋଟ ସରିଯାଇଛି। ଆଉ ଆମେ ଯାଇଥିଲୁ ଭୋଟ ଦେବା ପାଇଁ।
ଆମର କାଲି ଥିଲା ଲାଷ୍ଟ ଭୋଟ ଶେଷ ହେଇଯାଇଛି।
ତ ଆପଣମାନେ ବି ଯାଆନ୍ତୁ ଆପଣଙ୍କ ପ୍ରତିନିଧି।
ଦେଖା ତ ଆଙ୍ଗୁଠି କୋଉଠି ଭୋଟ ଦେଇଛୁ। ଭୋଟ ଅଧିକାର ଯୋଉଥିରେ କି ନଖ ନାହିଁ।
ନଖ ଥିଲେ ହିଁ ଅଧିକ ଥିବ ନା କଣ? ଏଇଟା କି କଥା?
ତ ମୁଁ କ'ଣ କହୁଥିଲି, ସେ ମୁଣ୍ଡଟା ଖାଇଥିଲା। ତ ଆଜି ହେଉଛି କୋଲକାତା ଷ୍ଟାଇଲ୍ ସ୍ପେଶାଲ ଦୋଇ ମାଛ, ଯେଉଁଟାକି ଶୁଣିଥିବେ, ଯେଉଁଟାକି ମୁଁ ଓଡ଼ିଆରେ କହିଦେଉଛି ଦହି ମାଛ ତରକାରୀ। ତ ଚାଲନ୍ତୁ ଆମେ ବନେଇବା ଦହି ମାଛ।
ଦିଟା ମାଛ କିଏ ଏତେ ତରକାରୀ କରିବ, ଟିକେ ଲାଗିଲାନି। ଦିଟା ମାଛ
ଦୋଇ ମାଛ, ଦୋଇ ମାଛ ମିନ୍ସ ଦହି ମାଛ। ସେମାନେ ଦହିକୁ ଦୋଇ କୁହନ୍ତି।
ଦୋଇ ମାଛ।
ତ ଚାଲନ୍ତୁ, ମୁଁ ଦେଖିପାରୁଥିବେ ଏଠି ସବୁ ରେଡ଼ି କରି ରଖିଦେଇଛି ଆଗୁଆ, ପିଆଜ, ଅଦା, ରସୁଣ ସବୁ ବନେଇକି ରଖିଦେଇଛି। ତ ଚାଲନ୍ତୁ ସବୁ ବଟାବଟି କରିବା, ତାପରେ ଯାଇକି ଦେଖା ହବା। ନାଇଁ, ଦେଖା ହବା ନୁହେଁ, ଯାଇ
କିନ୍ତୁ ମୁଁ ଖାଇଲା ବେଳେ ବନେଇ ଦେଇଛି।
ତୁ ନ ଖା, I don't care. ପଳାଇଲୁ, ଗେଟ୍ ଲଷ୍ଟ ହେଇଯା, ମୁଣ୍ଡ ଖାନି। ତ ଚାଲନ୍ତୁ ସବୁ ବଟାବଟି କରିବା। ଚାଲନ୍ତୁ, କ'ଣ କ'ଣ ପକଉଛି, କ'ଣ କ'ଣ ମସଲା ବଟା ହେଉଛି, ଚାଲନ୍ତୁ ଦେଖେଇବି। ଯାଉନୁ।
ମୁଁ ଯିବି, ତୁ କହିଲୁ।
ଯା, ଚାଲୁ। ଏ, ବହୁତ ପାଗଳି ଛୁଆଟା।
କରିଥିବେ। ଆମେ ପଳେଇ ଆସିଲୁ ରୋଷେଇ କରିବାକୁ, କିନ୍ତୁ ପେଶିଲା ଟାଇମ୍ରେ ଲାଇନ୍ ଛୁ। ଦିଦି ଅନେଇଛି, କ'ଣ କରିବ କେଜାଣି। ହାତରେ ପେଶିବ ଯାହା ଲାଗିଲାଣି। ଆଉ ହାତରେ ପେଶିବୁଟି ହାତରେ?
ମୁଁ ବାଟିବି କେମିତି?
ସେଟା କି ତୁ ଏମିତି ଗୋଟେ କାମ କର, ଶିଳ ପୁଆ ଅଛି, ଶିଳ ଛେଚି ପକା।
ୟାକୁ ତ ବାଟିବାକୁ ପଡ଼ିବ। ଲାଇନ୍ ଆସୁ, ବଟା ହବ। ତା ପୂର୍ବରୁ ଆମେ ମାଛର ଭାଜି ଦେଖିପାରୁଥିବେ, ମାଛ ସବୁ ଧୋଇକି ରଖା ହେଇଯାଇଛି ପୁରା ଭଲସେ। ପାଣି ବାହାରି ଯାଇଛି, ଆଉ ଟିକେ ପାଣିଟାକୁ କାଢ଼ିଦେବା।
ଏ
ଅନ୍ଧାରରେ ଭିଡ଼ିଓ କରିବା, ଅନ୍ଧାରରେ। କାଲିଠୁ ବାଟୁଛି। ଏଠି ପକେଇଦେବା ଆମର ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଆଚ୍ଛା, ଆଉ ୟା ପରେ ପଡ଼ିବନି ବୋଧେ?
କ'ଣଟା ପଡ଼ିବନି?
ଲୁଣ।
ଲୁଣ କିଏ କହିଲା ପଡ଼ିବ? ଏଇଟା ମାଛରେ ଓନ୍ଲି।
ତାପରେ ସ୍ୱାଦ ଅନୁସାରେ ଲୁଣ।
ମାଛରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆମର ମେଞ୍ଚେ।
ଓକେ, ଆଉ ଟିକେ ଦେଲେ ପକା।
ଆଉ ଟିକେ କାହିଁକି? ଏବେ ୟାକୁ ଗୋଳେଇ ଦେବା ଏମିତି ଏମିତି କରିକି ନା।
ହାତରେ ଗୋଳଉନୁ।
ଇଏ ଆଉ ହାତ ହବ କହିଲୁ? ଆଇଁଷ ହାତ 50 ଥର।
ସେଟା ମୁଣ୍ଡଟା ଖାଲି ତୁଳୁ ତୁଳୁ ଯାଉଛି।
ଏମିତି ଗୋଳେଇ ହେଇଯିବ ବା। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି ମ୍ୟାରିନେଟ୍। ଏବେ ୟାକୁ ଭାଜିଦେବା। ଚାଲନ୍ତୁ, ଲାଇନ୍ ଆସିବା ପୂର୍ବରୁ ଆମେ ୟାକୁ ଭଜା ଭୁଜି ରଖିଦେଇଥିବା। ତ ଏବେ ଆମର ମାଛ ହେବ ଫ୍ରାଏ। ତ ଏଥିରେ ଆମେ ମାଛ ଉପରେ ଏମିତି ନାଲି ନାଲି କରି ଭାଜୁ, ସେମିତି ଭଜା ହେବନି, ପୁରା ଟିକେ ହାଲକା ଭଜା ହେବ। ନାଲି ହେବ କିନ୍ତୁ ହାଲକା। ଦେଖିପାରୁଥିବେ, ମାଛ ଆମର ଭାଜି ହେଇଯାଇଛି। ଆଉ ଏତିକି ହିଁ ଭାଜିକି ରଖିଛି, ମାନେ ପୁରା ରେଡ଼୍ କରିନି, ହାଲକା ହାଲକା ପୁରା ଭାଜିଛି, ପୁରା ନାଲି କରି ଭାଜିନି।
ପୁରା ନର୍ମାଲ ନର୍ମାଲ। ଏବେ କାଢ଼ିଦେବା ସବୁ। ଏଇ, ଗରମରେ କ'ଣ ତେଲ ପଡ଼ିବା କଥା ଦେହରେ?
ଟାଇମ୍ ଲାଗିବ।
ଲାଇନ୍ କେତେବେଳେ ଆସିବ? ମୁଁ ମସଲା ବାଟିବି। ଦେଖନ୍ତୁ, ସବୁ ଛଡ଼ା ଛାଡ଼ିକି ରଖିଛି, ମସଲା ତ ବାଟିବାକୁ ପଡ଼ିବ। ଲାଇନ୍ ଦେଖାଯାଉ କ'ଣ କରୁଛି। ଖାଲି ରାତି ଯାକ ଲାଇନ୍ ଯାଉଛି ଆଉ। ଆରେ, ତୁ ଉଠୁନୁ, ତୁ କାହିଁ ଏମିତି ହଉଛୁ? ତୁ ସବୁ ଭାଜିଦେବା ଆଗେ। ଫାଇନାଲି ଆସିଯାଇଛି ଲାଇନ୍। ଆମେ ଦେଖିପାରୁଥିବେ, ମାଛ ଭଜା ମୋ ତା ଭିତରେ ପୁରା ରେଡ଼ି। ଦେଖନ୍ତୁ, ସବୁ ଥୋଇ ଦେଇଛି ମାଛ ପୁରା ଭାଜି ଭାଜିକିନା। ଏବେ ଚାଲନ୍ତୁ ମସଲା କରିବା। ମସଲା କେମିତି କ'ଣ ବାଟୁଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମାଛ ଆମର ପୁରା ରେଡ଼ି। ଯିଏ ପଖାଳ ଖାଇବେ, ଏଇଠି ନେଇଯାଆନ୍ତୁ ମାଛ, 2 ପିସ୍ ନେଇଯାଆନ୍ତୁ ମାଛ, ପଖାଳ ଖାଇଦେବେ। ମୋଟି, କ'ଣ କହୁଛୁ? ମୁଁ ଜାଣିଛି ତୁ କଞ୍ଜୁସ, ଦବୁନି କାହାକୁ।
ମୁଁ ଭାବୁଛି ମୁଁ ଗୋଟେ ଖାଇବି।
ତୁ ଖାଇବି ବୋଲି ଭାବୁଥିଲୁ, ତତେ ମିଳିବନି, ତତେ ମିଳିବନି। ତ ଚାଲନ୍ତୁ ବଟା ବଟି କରିଦେବା, ନହେଲେ ଫେର ଯେ ଲାଇନ୍ ପଳେଇବ, ପୁଣି ଅସୁବିଧା। ଏବେ ବାଟିବା ଆମର ପିଆଜ, ଢେର ସାରା ପିଆଜ। ଏଇ ଏଇ ପଳଉଛନ୍ତି ସବୁ ଡେଇଁ ଡେଇଁକିନା। ଆଉ ବହୁତ ସାରା ପିଆଜ, ଚାଲନ୍ତୁ ବାଟିଦେବା। ସୋ ନେକ୍ସଟ ମସଲା ହେଉଛି ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଛି ଚାରିଟା, ଆକୁ ବି ବାଟିଦେବା ଚାଲନ୍ତୁ। ତ ଆମର ଦେଖିପାରୁଥିବେ, ଏ ଦୁଇଟା ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ସ୍ପେଶାଲ ମସଲାଟା ଯେଉଁଟା, ସେଇଟା ହିଁ ଦେବା।
ସ୍ପେଶାଲ ମସଲା କ'ଣ?
ଏଇଟା ହେଉଛି ପୋସ୍ତ। ଦେଖ ନା, ମୋ ମୁହଁ ଦେଖିଲେ ପୁଣି ନା ମସଲା ଜାଣିପାରିବେ। ଏଠି ପୋସ୍ତ ପଡ଼ିଲା, 2-2.5 ଚାମଚ ଦେଇଛି। ଆପଣ ମାଛ ହିସାବରେ ପୋସ୍ତ ଦେବେ। ଆଉ ଆମର ଏଇଟା ପାନମହୁରି।
ମୁଁ ପାନ ବାନ୍ଧିନି କ'ଣ?
ଆଉ ପଡ଼ିବ ଆମର କିଛି କାଜୁ। ଏଇଟା ହେଉଛି ଆମର ସ୍ପେଶାଲ ମସଲା। ଆଉ କାଜୁ ପକେଇବା ଭିତରେ ଏମିତି ଗୋଟେ ପାଟିରେ ପକେଇ ପାରିବେ। ତତେ ପକେଇବାକୁ କହିନି।
କହିଲେ ପକେଇ ପାରିବେ ବୋଲି।
ମୁଁ ପକେଇ
ଗୋଟେ କୋକୁ ଦୁଇଟା ଖାଉଛୁ ନା?
ଆଉ ଏତିକି ତାକୁ ବଟାବଟି କରିଦେବା। ଫାଇନ୍ ପେଷ୍ଟ ପୁରା ବନେଇଦେବା।
ତ କଣ୍ଢେଇ ଗରମ ହେଇଗଲା ପରେ ତା ପୁରା ତେଲ ଭଲସେ ପୁରା ତେଲ ମାରିଦେବା।
ତ ଦେଖିପାରୁଥିବେ, ତେଲ ଆମର ହେଇଗଲାଣି ଗରମ। ଏବେ ମୁଁ ନେଇଥିଲି 2ଟା ଇଲାଇଚି ଆଣ୍ଡ 2ଟା ଦାଲଚିନି, ୟାକୁ ପକେଇବା। ଏବେ ପଡ଼ିବ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲେ, ତାକୁ ପକେଇଦେବା।
ଅଦା ରସୁଣ କଞ୍ଚା ଲଙ୍କା।
ହଁ, ଅଦା ରସୁଣ କଞ୍ଚା ଲଙ୍କା। ତ ଟିକେ ଖାଲି ଭାଜିଦେବା। ତାପରେ ଆମର ପଡ଼ିବ ଏଇଟା ପିଆଜ ପେଷ୍ଟଟା। ଏବେ ଏଇସବୁ ଟିକେ ଭଲସେ ପୁରା ଭାଜିବା, ଯେହେତୁ ପିଆଜ ଅଦା ରସୁଣ ଆକୁ ପୁରା ଭଲସେ ଭଜା ହେବ। ତ ଦେଖିପାରୁଥିବେ, ଆମର ପିଆଜ ଏଇଠି ଅଦା ରସୁଣ ପିଆଜ ପେଷ୍ଟ ପୁରା ମାନେ ଭଲସେ କଷି ହେଇଯାଇଛି। ଏବେ ଆମର ପଡ଼ିବ ଏଇଠି ସେ ଯେଉଁ ବାଟିଥିଲି ଆମର ସ୍ପେଶିଆଲ ପେଷ୍ଟ।
ଘିଅ ମାର୍କା।
ଘିଅ ମାର୍କା? ତୁ ଘିଅ ମାରିକି ଭାଜିଥିଲୁ? ଆଉ କ'ଣ ମାନେ ବାଟିଥିଲୁ? ଆରେ ବାହାରେ ବାହାରେ ବାହାରେ। ଆମର ଏଇଟା ହେଉଛି ସ୍ପେଶିଆଲ ମସଲାଟା। ଚାଲ, ତାକୁ କିଛି କିଛି ବାହାର କରିବା ଆଗେ।
ଦେଖିବାକୁ ପୁରା କ୍ରିମି କ୍ରିମି ଦେଖାଯାଉଛି।
ଦହି ମାଛ ମାନେ, ଦହି ମାଛ ମାନେ ତ ସେମିତି ଦେଖାଯିବା ବି ତ ଦରକାର ନା। ଇଏ ଆମର ନାଲି କଲର୍ ହେବନି, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେବ, ଧଳା ଧଳା। ଟିକେ କଷିଦେବା ଚାଲନ୍ତୁ ପୁରା ଭଲସେ। ଟିକେ ହାଲକା ପାଣି ଦେବା। ଏଇ ଯେଉଁ ମସଲାଟା ଅଛି, ଆକୁ ଟିକେ ଧୋଇ ଦେଇକିନା, ବେଶୀ ନାହିଁ, ଜଣେ ହାଲକା। ଦେଲୁ ପଛରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଅଛି। ମୋ ଅବସ୍ଥା ଦେଖିପାରୁଛ, ପୁରା ଓଦା। ମାନେ ଆଜି ପୁରା ପାଗ କାଉଁଳିଆ କରିଛି, ତା ଦେହରେ ଯେଉଁ ବର୍ଷା ବି ହେଉଛି ଟିକେ ଟିକେ, କିନ୍ତୁ ଭାରି ଗରମ ଲାଗୁଛି। ଯେଉଁ ଟିକେ ଟିକେ ବର୍ଷା ହେଉଛି, ତା ପାଇଁ ଭାରି ଗରମ ଲାଗୁଛି। ତ ଚାଲନ୍ତୁ, ଅଳ୍ପ ଅଳ୍ପ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଦେବା, ମାନେ ଗୋଟେ ଚାମଚ ଲେଖେ।
ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର।
ଗୋଟେ ଚାମଚ ଜିରା ପାଉଡ଼ର। ବାହାରେ ଏବେ ପଡ଼ିବ ଲୁଣ। ଆମର ମାଛ ଏତେ ଲୁଣ ପଡ଼ିଛି, ଖାଲି ଯାହା ଝୋଳ ପାଇଁ ହାଲକା ଲୁଣ।
ଏହାକୁ ପୁରା ଭଲସେ କଷିଦେବା, ଯେହେତୁ ଗୁଣ୍ଡ ମସଲା ଏମିତି ପୁରା ସିଝିଯିବ, ସବୁ ମସଲା ସିଝିଯିବ।
ଏଥିରେ ଲଙ୍କାଗୁଣ୍ଡ ପଡ଼ିବନି?
ନା, ଲଙ୍କା ବାଟିଯିବା, କଞ୍ଚା ଲଙ୍କା। ଲଙ୍କା ଗୁଣ୍ଡ ପଡ଼ିଲେ ନାଲି ଦେଖାଯିବ ନା, ଏଇଟା ନାଲି ନୁହେଁ।
ଏଇଟା ପୁରା ଧଳା କଲର ନା?
ହୁଁ, ଇଏ ପୁରା ଧଳା କଲର। ଚାଲନ୍ତୁ, ଆକୁ ପୁରା ଭଲସେ କଷିବା, ଯେମିତିକି କଡ଼େଇରେ ଆଉ ଲାଗିବନି। ଯେତେବେଳେ କଡ଼େଇରେ ଲାଗିବନି, ଜାଣିବେ ଯେ କଷି ହେଇଯାଇଛି। ତ ଦେଖିପାରୁଥିବେ, ଆମର କେମିତି ପୁରା କଡ଼େଇରୁ ଖସିଗଲାଣି ପୁରା ମସଲା। ଦେଖ, ଲାଗୁନି କିଛି ନାହିଁ ପୁରା। ତାମାନେ ମସଲା ପୁରା ରେଡ଼ି। ଏବେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସଟା ପକେଇବା।
ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ?
ମାନେ ଦହି, ଯେଉଁଟାକି ଥଣ୍ଡା କରିବେ, ମାନେ ଫ୍ଲେମ୍ ପୁରା ଲୋ କରିବେ, ତାପରେ ଯାଇ ଦହି ପକେଇବେ। ଡାଇରେକ୍ଟ ପକେଇବେ, ନହେଲେ ଦହି ଫାଟିଯିବ, ଦହି ଛିଡ଼ିଯିବ। ତ ଆକୁ ପୁରା ଏମିତି ଆମେ ପୁରା ନନଷ୍ଟପ୍ ଚଲେଇବା। ସେ ଦେଖିପାରୁଥିବେ, ଦହି ଆମର ପୁରା ଦେଖନ୍ତୁ ମସଲା ସହିତ ପୁରା ମିକ୍ସ ହେଇଯାଇଛି ଭଲସେ। ଦହି ଯେତେବେଳେ ବି ପକାଉଛନ୍ତି, ଫ୍ଲେମ୍ ପୁରା ଲୋ ରଖନ୍ତୁ, ନହେଲେ ଫ୍ଲେମ୍ ପୁରା ବନ୍ଦ କରିପାରିବେ, ଥଣ୍ଡା କରି ପକାଇବେ, ନହେଲେ ଦହିଟା ଛିଡ଼ିଯିବ, ଛେନା ହେଇଯିବ। ତାହେଲେ ଆମ ତରକାରୀ ପୁରା ସତ୍ୟାନାଶ ହେଇଯିବ।
ସବୁ କଷ୍ଟ ପାଣି ଫୋଟକା ହେଇଯିବ।
ସବୁ କଷ୍ଟ ଶୁଖୁଆ ପୋଡ଼ାରେ ଯିବ। ତ ଆମର ଏଇଟା ଦେଖିପାରୁଥିବେ, ପୁରା ରେଡ଼ି। ଏବେ ପକେଇଦେବା ଆମର ପାଣି ପୁରା, ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ପଡ଼ିବ। ଏବେ ପକେଇଦେବା ପାଣି, ଯେତିକି ଆପଣ ଝୋଳ ଦରକାର, ଯେମିତି ହାଲକା ସେମିତି, କାରଣ ଏଇଟା ଠିକ୍ ହିଁ ରହିବ, ବେଶୀ ପାଣିଆ ହେବନି। ଦେଖିପାରୁଥିବେ। ତାକୁ ଫୁଟିବାକୁ ଦେବା। ଆଉ କିଛି ଲଙ୍କା, କଞ୍ଚା ଲଙ୍କା ପକେଇଦେବା। ଏଠି ଦେଖନ୍ତୁ, କାଟିକି ରଖିଥିଲି। ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେଖନ୍ତୁ, ପୁରା ହ୍ୱାଇଟ୍। ଏବେ ଚାଲନ୍ତୁ, ତାକୁ ଫୁଟିବାକୁ ଦେବା ପୁରା ଭଲସେ। ବସେଇ ଦେଇଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଗରମରେ ଅଲଗା ଟାଇପ୍ର, ମାନେ ବାହାରେ ବର୍ଷା ହେଉଛି, ଭିତରୁ କିନ୍ତୁ ଏତେ ଜୋର ଗରମ ଲାଗୁଛି, ଜୋରେ ବର୍ଷା ହେବା କଥା। କୋଉ କୁଆଡ଼େ କୁଆଡ଼େ ବର୍ଷା ହେଉଛି। ଇଏ ହେଉଛି ସାଇକ୍ଲୋନ୍ କ'ଣ ରେମାଲ, ରେମାଲି, ରେମାଲ ନା କ'ଣ ଗୋଟେ ଆଉଛି, ତା ପାଇଁ ହେଉଛି ବର୍ଷା। ଝିପି ଝିପି ବର୍ଷା ହେଉଛି, ଯେମିତିକି ନ୍ୟୁଜ୍ରେ କହୁଛନ୍ତି ଜୋରେ, କୁଆଡ଼େ ଜୋରେ ହେଉଛି ଜାଣିନି। ଆମର ତ ଭୁବନେଶ୍ୱରରେ ବିଲକୁଲ ବି ନାହିଁ। ତ ଦେଖିପାରୁଥିବେ, ଏଠି ହାଲକା ଫୁଲକା ଫୁଟି ଆସିଲାଣି ଟିକେ ଟିକେ। ତାପରେ ମାଛକୁ ଆମର ପକେଇଦେବା, ତାପରେ ଫୁଟେଇଦେବା। ହେଇଗଲା ଆମର ମାଛ ରେଡ଼ି, ଦହି ମାଛ ରେଡ଼ି, ଦହି ମାଛ ରେଡ଼ି। ତ ଦେଖିପାରୁଥିବେ, ଏଇ ଫୁଟିଗଲାଣି। ଏବେ ମାଛକୁ ପକେଇଦେବା। କ'ଣ ଲାଗୁଛି ଗ୍ରେଭି ଦେଖିପାରୁଥିବେ। ଦେଖିପାରୁଥିବେ, ସବୁ ପକେଇ ଦେଇଛି। ଘୋଡ଼େଇ ଦେବା ଟିକେ। ଆଉ ଗ୍ରେଭି ଦେଖନ୍ତୁ। ଟିକେ ଫୁଟିଗଲା ପରେ ଆମର ଦହି ମାଛ is ready. Show ଦେଖିପାରୁଥିବେ, ଆମର ଏଠି ଦହି ମାଛ ପୁରା ରେଡ଼ି ହେଇଛି। ଦେଖିପାରୁଥିବେ କେମିତି ଦେଖାହେଉଛି। କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ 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 ଲାଇକ୍ କରିଦେବେ। ଆଉ ଏମିତି ନୂଆ ନୂଆ ରେସିପି ଯଦି ଶିଖିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖିକି ନିହାତି ଜଣେଇବେ କେମିତି ଦେଖାହେଉଛି। ତ ଏବେ ଲାଷ୍ଟ ଆମର ପକେଇଦେବା ଧନିଆ ପତ୍ର। ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ପୁରା ବୋବାଲିଆ ହେଇଛି, ପୁରା ବୋବାଲିଆ ଦେଖା ବି ଯାଉଛି। ପତ୍ର ଫତ୍ର ପକେଇକି ପୁରା ଜାରା ଖାରା। ଦେଖିପାରୁଥିବେ କେମିତି ଦେଖାହେଉଛି। ଗ୍ରେଭି ଦେଖନ୍ତୁ, ପୁରା ମସ୍ତ। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଛି। ଏଇଟା ଘର ପାଇଁ ବି ଆମର ଫାଷ୍ଟ, ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଛି। ତ ମୋର ସରିଯାଇଛି ରୋଷେଇ। ମୋଟି ଏଇନା କରୁଛି କ'ଣ?
ସାଲାଡ଼।
ସାଲାଡ଼ ବନଉଛି। ଭଲସେ ବନା, ସରୁ ସରୁ ସରୁ, ମୋଟା ପତଳା ପେଣ୍ଟା ବନେଇଥିବ ଯେ ଦେଖିବୁ। ଭଲସେ ପୁରା ବନା, ଜଲ୍ଦି ଜଲ୍ଦି ବନା। ମୋ କାମ ଶେଷ। ବାହାରେ ପୁରା ଅନ୍ଧାର କଲାଣି। ବର୍ଷା ଯଦି ଜୋରଦାରିଆ ଟିକେ ହୁଅନ୍ତା, ମଜା ଆସିଯାଇଥାନ୍ତା। ଦେଖାଯାଉ, ବାହାରେ ଯେଉଁ ରେଟ୍ରେ ଅନ୍ଧାର କରିଛି, ଦେଖାଯାଉ, ଲାଗୁଛି ତ ବର୍ଷା ଆସିଲା ଭଳିଆ। କେତେ ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ସାନ ତାର ସାଲାଡ଼ ଫାଲାଡ଼ କରୁଛି, ତାପରେ ଦେଖାହେବା ଆଉ ଖାଇଲା ବେଳକୁ ଏକାଥରେ। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ଆମେ ତିନି ଲେଡ଼ିଜ୍ ହିଁ ବସିଛୁ।
ଆଉ କେହି ନାହାନ୍ତି, ବାକି ସମସ୍ତେ ଖାଇସାରିଲେଣି। ଜେଣ୍ଟସ୍ ପାର୍ଟିଙ୍କ କାମ ତମାମ ହେଇଯାଇଛି। ଆଉ ଦେଖିପାରୁଥିବେ, ବଢ଼ା ବଢ଼ି ସରିଯାଇଛି ଭାତ, ଏଇଠି ହେଉଛି ଦହି ସାଲାଡ଼, ଆଉ ଆମର ଏଇଠି ମାଛ। ଏଇଟା ହେଉଛି ମୋ ଲାଞ୍ଜଟା, କ'ଣ ପିସ୍ଟା, ମୋ ଲେଗ୍ ପିସ୍ଟା, ମୋ ଟେଲ୍ ପିସ୍ଟା ଏଇଟା ମୋର। ଚାଲନ୍ତୁ ଖାଇବା ପିଇବା ଷ୍ଟାର୍ଟ କରିଦେବା। ମା ଖାଇସାରିନି। ମା, କେମିତି ହେଇଛି ତରକାରୀ?
ବଢ଼ିଆ ହେଇଛି।
ମୋଟି, ତୁ ଖାଇକି କହ କେମିତି ହେଇଛି। ତୁ ଖା, ମୁଁ ଖାଇକି କହିବି ନିଜର। ତୁ ଖାଇକି କହିବୁ ହେଲା। ଭୋକ ହେଲାଣି ଆଉ ଯେଉଁ ପେସେନ୍ସ ନାହିଁ। ତ ଟିକେ ଝୋଳ ପକେଇଦେବା। ଗ୍ରେଭି ଦେଖିପାରୁଥିବେ, ପୁରା ମୋଟା ମୋଟା। ସବୁ ଗୋଳେଇ ଦେବା। କେମିତି ହେଇଛି? କେମିତି ଲାଗୁଛି?
ପୁରା ମଖନ ମଲାଇ।
ମଖନ ମଲାଇ। ଆଚ୍ଛା, ଆମେ ଖାଇକି ଦେଖିବା ଡାଲଚିନିଟା। ବହୁତ ହି ଟେଷ୍ଟି ହେଇଛି ମାଛ। ଦେଖିପାରୁଥିବେ, କେତେ ସଫ୍ଟ ପୁରା।
ଦହି ଟିକେ ପକେଇଦେବା ପାଟିରେ।
ଭାରି ଟେଷ୍ଟି। ଆମର ମାଛ ଭଜା ଚକଟା ହେଇଛି ପାଗ।